ପକେଇଛି। ଯଦି ଆପଣଙ୍କୁ ଆଉ ଟିକେ ୟେଲୋ ପସନ୍ଦ ଥିବ, ଆପଣ ହଳଦୀ ଆଉ ଟିକେ ପକେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଣ୍ଡ ଆଜିର ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ମୁଁ ଗୋଟେ ପ୍ରଡ଼କ୍ଟ ରିଭ୍ୟୁର ବ୍ଲଗ୍ ଷ୍ଟାର୍ଟ କରିଛି। ଏଇ ପ୍ରଡ଼କ୍ଟଟା କ'ଣ, ଚାଲନ୍ତୁ ଦେଖିବା। ଆଣ୍ଡ ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା କ'ଣଟା ଆସିଛି ଏଇଟା। ତ ସାଙ୍ଗମାନେ, ଏଇଟା ଆସିଛି ମୋର। ଏଇଟା ହେଉଛି ଡିକନଷ୍ଟ୍ରକ୍ଟର ଭିଟାମିନ୍ ସି ଫେରୁଲିକ୍ ଏସିଡ୍ର ସିରମ୍ଟା, ମିନ୍ସ କି 10% vitamin C, 0.5% ferulic acid ଅଛି। It helps brightening skin and exhibits antioxidant properties. ଏଇଟା ହେଉଛି ତାର ଯାହା ବି ବେନିଫିଟ୍ ପଏଣ୍ଟ ଯାକ। ହାଇଲି ଇଫେକ୍ଟିଭ୍ ୟେଟ୍ ଜେଣ୍ଟଲ୍ ବୋଲି କହିଛି। ଓକେ, ତ ଡିକନଷ୍ଟ୍ରକ୍ଟର ମୁଁ ଏଇ ସିରମ୍ଟା ଆଣିଛି ମୋର ମାନେ ଫେସ୍ ପାଇଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଆଣ୍ଡ ଏଇ ଜିନିଷଟା ମୁଁ ୟୁଟ୍ୟୁବରେ ଦେଖିଥିଲି, କାହାର ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଟାକି ବହୁତ ସାରା ଭେରାଇଟିର ସିରମ୍ ସହିତ ଇଏ କମ୍ପେୟାର କରିକି ମାନେ କ'ଣ ପାଇଁ ଭଲ ଆଣ୍ଡ କେତେ ଇଫେକ୍ଟିଭ୍ ସେଇଟା ଦେଖେଇଥିଲେ ସେ ଭିଡ଼ିଓରେ। ତ ସେଇଥିପାଇଁ ବୋଲିକି ମୁଁ ଭାବୁଥିଲି କି ଏଇଟାକୁ ମୁଁ ଟ୍ରାଏ କରିବି ମୋ ଫେସ୍ ସିରମ୍ଟା ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରିବି। That two ଯେତିକି ଯାଇ ଗଲା, ମୁଁ 30 mlର ଅର୍ଡ଼ର କରିଛି। ଯଦି ଇଏ ମୋ ପାଇଁ ଠିକ୍ ରହିବ, ମୋ ସ୍କିନ୍ ଉପରେ ଭଲ କି ଯିବ, ଦେନ୍ ମୁଁ ଦେଖିବି ମୁଁ ଆକୁ କଣ୍ଟିନ୍ୟୁ କରୁଛି କି ନାହିଁ। ତ ୟାର ପ୍ରାଇସ୍ କଥା ଯଦି କହିବା, ୟା ପ୍ରାଇସ୍ ଲେଖା ହେଇଛି 799। ମୋତେ ଆମାଜନରେ ପଡ଼ିଥିଲା ଆଫ୍ଟର ସମ୍ ଡିସକାଉଣ୍ଟ 560 ରୁପିଜ୍ର ପ୍ରାଇସ୍ ପଡ଼ିଥିଲା ମୋତେ। ମୁଁ ଖାଲି ଏଇ ପ୍ରଡ଼କ୍ଟର ଚ୍ୟାଲେଞ୍ଜ ନେଉନି, ମୁଁ ମୋ ନିଜ ସ୍କିନ୍ ପାଇଁ ଚାହୁଁଥିଲି କି କିଛି ଗୋଟେ କରିବି, ତ ଯେଉଁଟାକି ରାତି ଟାଇମ୍ ପାଇଁ ଆଣ୍ଡ ଡେଲି ବେସିସ୍ରେ କରିବି। ତ ମୁଁ ଭାବିଛି କି ଗୋଟେ ଫେସ୍ ୱାଶ୍ କାଇଣ୍ଡ ଅଫ୍ ବନେଇବି, ଯେଉଁଟାକି ମୋର ନେକ୍ସଟ 7 ଡେଜ୍ ପାଇଁ ଆଟଲିଷ୍ଟ ରାତି ବେଳାଟା ଫେସ୍ ୱାଶ୍ ୟୁଜ୍ ନ କରିକି ମୁଁ ସେଇ ଫେସ୍ ୱାଶ୍ଟା ଯେଉଁ ବନେଇବି ସେଇଟାକୁ ୟୁଜ୍ କରିବି, ତାପରେ ଯାଇକି ୟାକୁ ୟୁଜ୍ କରିବି। ତ ମୋର ଆଜି ହେବ ଡେ ୱାନ୍। ଓକେ, ତ ଆଜିଠୁ ନେଇକି ଆଜି ହେଉଛି, ମୁଁ ଆଜି ଏଇ ଭିଡ଼ିଓଟା ସୁଟ୍ କରୁଛି ଫ୍ରାଇଡ଼େରେ, ମାନେ ଫ୍ରାଇଡ଼େ ଇଭିନିଂରେ। ତ ଆଜିର ରାତିରୁ ନେକ୍ସଟ ଫ୍ରାଇଡ଼େ ଯାଏଁ ମୁଁ ଏଇ ରୁଟିନ୍ଟା ବନେଇକି ରଖିବି, ଯେଉଁ ରୁଟିନ୍ ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ନେକ୍ସଟ ଦେଖିବା ଆକ୍ଚୁଆଲି କ'ଣ ଇଫେକ୍ଟ ପକାଉଛି ଆଉ ସ୍କିନ୍ ଉପରେ। ତ ଚାଲନ୍ତୁ, ସେଇ ଯେଉଁ ଫେସ୍ ୱାଶ୍ଟା ଘରେ ବନେଇବି ସେଇଟାକୁ ବନେଇକି ଦେଖେଇବି। ତ ମୁଁ ଫେସ୍ ୱାଶ୍ ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିକି ଆଣିଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇ ହେବ। ତ ଏଇଟା ଗୋଟେ କଣ୍ଟେନରଟା ଆଣିଛି ମୁଁ 7 ଡେଜ୍ ପାଇଁ ବନଉଛି, ଯେହେତୁ ମୋର ବେସ୍ ରହିବ ଦହି। ଅବଭିୟସଲି ମୋ ସ୍କିନ୍ରେ ଦହିଟା ସୁଟ୍ କରୁଛି, ସେଇଥିପାଇଁ ବୋଲି ତ ଦହିର କ୍ୱାଣ୍ଟିଟିଟା ଦେଖିକି ନେବି। ଆଉ ଏବେ କିନ୍ତୁ ଯଦି କହିବେ, ଦହି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପକେଇଛି। ଆଣ୍ଡ ସେଥିରେ ହଳଦୀର କ୍ୱାଣ୍ଟିଟି ଯେହେତୁ କମ୍ ନେବି, ମୁଁ ଆଗରୁ ହିଁ ପକେଇ ଦେଉଛି ହଳଦୀ କ୍ୱାଣ୍ଟିଟିଟା। ହଳଦୀ କ୍ୱାଣ୍ଟିଟି ଆପଣ ଦେଖୁଛନ୍ତି, ଏତିକି ନେବି, ମାନେ ଏଇଟା ଗୋଟେ ପିଞ୍ଚ ହେଇଥିବ। ଆଣ୍ଡ ଏଇଟା ହେଲା ମୋର ମୁଲତାନୀ ମିଟି। କୋଉ ଗୋଟେ ବ୍ରାଣ୍ଡର ଆଣିଥିଲି କେଜାଣି, କିନ୍ତୁ ମୁଲତାନୀ ମିଟିର ଡବାଟା। ତ ମୁଲତାନୀ ମିଟିର କ୍ୱାଣ୍ଟିଟି ତ ରହିବ ଅଧିକା। ମୁଁ ଆଉ ଗୋଟେ କିଛି ଜିନିଷ ଛାଡ଼ି ଦେଇଛି। ଓକେ, ବେସନ। ୱେଟ୍, ମୋ ମାଉସୀ ଆସିଥିଲେ, ସିଏ ବେସନଟାକୁ ଭାଜିକି ରଖିଦେଇଥିଲେ ବୋଲି ମୁଁ ୟୁଜ୍ କରିଦେଉଛି। ମାନେ ଭଜା ବେସନଟା ସ୍କିନ୍ ପାଇଁ ବି ଭଲ ଥାଏ, ସେଇଥିପାଇଁ। ଅଦରୱାଇଜ୍ କଞ୍ଚା ବେସନ ଥିଲେ ବି ସେଇଟାକୁ ୟୁଜ୍ କରିପାରିବେ। ତ ମୁଁ ଏଇଭଳିଆ ଟି ସ୍ପୁନ୍ରେ 2ଟା ଟି ସ୍ପୁନ୍ ନେଇଯାଉଛି, କାହିଁକିନା ମୋର ଏଗେନ୍ 7 ଡେଜ୍ ମୋର ଯିବା ଦରକାର। ତ ଏଇଥିରେ ମୁଁ ପକେଇଦେଲି ଦହି ଗୋଟେ ଟେବୁଲ୍ ସ୍ପୁନ୍, ହଳଦୀ ଗୋଟେ ପିଞ୍ଚ ଆଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ ମୁଲତାନୀ ମିଟି ଆଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ ପକେଇଛି। ଆଣ୍ଡ ସେଥିରେ ପକେଇବି ଆଲୋଭେରା ଜେଲ୍। ବାକି କନସିଷ୍ଟାନ୍ସିକୁ ଦେଖିକି ଆମେ ରୋଜ୍ ୱାଟର ପକେଇବା, କାହିଁକିନା ମୁଁ ତ ଦହି ପକେଇଛି। ଆଣ୍ଡ ତାକୁ ମିକ୍ସ ମିକ୍ସ ମିକ୍ସ, ଅଳ୍ପ ଟିକେ ରୋଜ୍ ୱାଟର। ତ ଏଇଟା ବନିକି ମୋର ରେଡ଼ି ହେଇଗଲା। 7 ଦିନ ଏଇ ଫେସ୍ ୱାଶ୍ରେ ମୋର ଚାଲିବ। ତ ମୁଁ ଆକୁ ଷ୍ଟୋର୍ କରିକି ରଖିବି। ଷ୍ଟୋର୍ କରି ରଖିବା ପାଇଁ ମୁଁ ମାମାଆର୍ଥର ଯେଉଁ ଗ୍ରୀନ୍ ଟିର ଡେ କ୍ରିମ୍ ୟୁଜ୍ କରିଥିଲି, ତାର ଜାର୍ଟା ଖାଲି ହେଇଯାଇଛି, ତ ସେଇଥିରେ ରଖିବି। ତ ଚାଲନ୍ତୁ ଦେଖିବା କେତେ ସ୍ପୁନ୍ରେ ଲାଗ, ପୁଣି ହାତକୁ ତ ଆସିବାକୁ ପଡ଼ିବ ହିଁ। ହଳଦୀର କ୍ୱାଣ୍ଟିଟି ମୁଁ ବହୁତ କମ୍ ପକେଇଛି। ଯଦି ଆପଣଙ୍କୁ ଆଉ ଟିକେ ୟେଲୋ ପସନ୍ଦ ଥିବ, ଆପଣ ହଳଦୀ ଆଉ ଟିକେ ପକେଇ ପାରିବେ। ତ ମୋର ବନିକି ରେଡ଼ି ହେଇଗଲା। ଆଣ୍ଡ ପୁରା ଏଇ କାଚରେ ଯେତିକି ଦରକାର, ମାନେ ଯେତିକି ସ୍ପେସ୍ ଅଛି ସେତିକି ହିଁ ମୁଁ ବନେଇଛି।
ଆଣ୍ଡ ଦେଖନ୍ତୁ, ଯଦି ମୋର ଏଇଟା ୱିକ୍ ମିଡ଼୍ରେ ଇଏ ସରିଯାଉଛି, କାହିଁକିନା ମୁଁ ଏଇଟା ରାତିରେ ହିଁ ଲଗେଇବି, ଡେ ଟାଇମ୍ରେ ଲଗେଇବା ପାଇଁ ଟାଇମ୍ ବି ନାହିଁ, ଦିନରେ ମୁଁ ଲଗେଇବିନି ବି, ତ ରାତିରେ ହିଁ ଲଗେଇବି। ଆଣ୍ଡ ଦେଖାଯାଉ, ଏଇଟା ଯଦି ଗୋଟେ ୱିକ୍ର ମଝିରେ ସରିଯାଉଛି, ତାହେଲେ ମୁଁ ଆକୁ ପୁଣି ରିପିଟ୍ରେ ବନେଇବି, କିନ୍ତୁ ମୁଁ ଏଇଟାକୁ ଗୋଟେ ୱିକ୍ ପାଇଁ ଟ୍ରାଏ କରିବି। ତ ଏଇଟା ରିଜନ୍ ଏଇଟା ବନେଇବାର, କାହିଁକିନା ଖରା ଦିନରେ ନା କେଉଁ ବି ଫେସ୍ ୱାଶ୍ ଲଗେଇବା ଥଣ୍ଡା ରହିବା ଦରକାର ଏବେ ଏ ଭୁବନେଶ୍ୱରର ଖରା ହିସାବରେ। ତ ଆହୁରି ଦିନ ସାରା ମୁଁ ବାହାରେ ବାହାରେ ରହୁଛି, ତ ମୋତେ ଲାଗେ କି ମୋ ସ୍କିନ୍ ପାଇଁ ଏଗୁଡ଼ା ଦରକାର ଥିଲା, ମୁଁ ତ କରୁନି। ଆଉ ଇଜି ସବୁଠୁ କ'ଣ ରୁହେ ନା, ଏମିତି ଫେସ୍ ୱାଶ୍ଟା ଯେହେତୁ ରେଡ଼ିମେଡ଼୍ ବନେଇକି ଥାଏ, ମୁଁ ଆସିକି ଫେସ୍ ୱାଶ୍ରେ ମୁହଁଟା ଧୋଇଦିଏ। ଏଇଟା ମୁଁ ବନେଇକି ରଖିଦେଲେ ମୋତେ ଲାଗୁଛି ମୋତେ ଇଚ୍ଛା ହେବ ମୁଁ ଆକୁ ୟୁଜ୍ କରିବା ପାଇଁ। କିନ୍ତୁ ମୁଁ ଯଦି ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ତାହେଲେ ମେ ବି, ମେ ବି ନୁହଁ, ସତରେ ମୁଁ ୟାକୁ ୟୁଜ୍ କରିବି ଫର୍ 7 ଡେଜ୍ ଓନ୍ଲି। ଯଦି ଇଫେକ୍ଟିଭ୍ ରହିଲା, ଦେନ୍ ପରେ ୟାକୁ ବଢ଼େଇବା। ତ ଇଏ ମୋର ବନେଇକି ରେଡ଼ି ହେଇଗଲା। ମୁଁ ୟାକୁ ରଖିବି ଫ୍ରିଜ୍ରେ। ତ ଯେହେତୁ ଏଇଟା ମଏଶ୍ଚର ଅଛି, ଦହି ଅଛି, ତ ଏଇଟାକୁ ଫ୍ରିଜ୍ରେ ହିଁ ରଖିବାକୁ ପଡ଼ିବ। ତ ମୁଁ ଫ୍ରିଜ୍ରେ ରଖିବି। ଖରାଦିନଟା ଫ୍ରିଜ୍ ବାଲା ୟୁଜ୍ କରିବି, ବଢ଼ିଆ ଲାଗିବ ଥଣ୍ଡା ଥଣ୍ଡା। ତ ଏବେ ଯାଇ ମୋ ହାତଟା ଧୋଇଦିଏ ଆଣ୍ଡ ଆଜି ରାତିରେ ଫର୍ ସିଓର ମୁଁ ଆକୁ ଲଗେଇବି, ମୁଁ ଭିଡ଼ିଓ ରେକର୍ଡ଼ କରିବି। ତ ଫ୍ରେଣ୍ଡସ୍, ଏତେ ସବୁ ଚକଲେଟ୍ ମୋ ପାଇଁ ଗିଫ୍ଟ ଆସିଛି ଆଣ୍ଡ ପଠେଇଛି କିଏ ଜାଣିଛନ୍ତି? ପଠେଇଛି ମୋ ସାନ ଭାଇ। ମୋ ସାନ ଭାଇ ରହୁଛି ଅଷ୍ଟ୍ରିଆରେ ଆଣ୍ଡ ଏତେ ସବୁ ଚକଲେଟ୍ ପଠେଇଛି, କାହିଁକିନା ତାର କିଏ ଗୋଟେ ସାଙ୍ଗ ଆସିଥିଲା, ତ ସେଇଥିପାଇଁ ବୋଲି। ଆଣ୍ଡ ଜାଣିଛନ୍ତି, ମୁଁ ଏଇଟା ଭିଡ଼ିଓ କରିବି ବୋଲି ଏଇ ଚକଲେଟ୍ କାହାକୁ ବି ଖାଇବା ପାଇଁ ଦେଇନି, ଇଭେନ୍ ମୋ ହଜବେଣ୍ଡକୁ ବି ଦେଇନି। ମାନେ ମୋ ବଡ଼ ଭାଇ ଏଠି ରୁହେ, ସିଏ ଯାଇଥିଲା ଏୟାରପୋର୍ଟ ନେଇକି ଆସିବା ପାଇଁ। ତ ଆଉ କିଛି କିଛି ଜିନିଷ ଯେଉଁ ଆସିଥିଲା, ତା ସହିତ ଚକଲେଟ୍ ଆସିଥିଲା, ସେ ଭିତରୁ ଏ ଚକଲେଟ୍ ଭିତରୁ ଗୋଟେ ବୋଧେ ସେ ଖାଇ ଦେଇଛି। ଏୟାରପୋର୍ଟରୁ ଆଣିଲା ବେଳକୁ ହିଁ ପୁରା ମେଲ୍ଟ ହେଇଯାଇଥିଲା, ଖାଇବା ଲାୟକର ତ ବିଲକୁଲ ବି ନଥିଲା, ସେ ପୁରା ପାଣି ପାଣି ହେଇଯାଇଥିଲା। ସେଇଥିପାଇଁ ବୋଲିକି ଆକୁ ଆଉ ଖାଇ ହେଇନଥିଲା। ଆଣ୍ଡ ସେଇଥିପାଇଁ ୟାର ଯେଉଁ ମୁଁ ଏବେ ଓପେନ୍ କରୁଛି 2 ଦିନ ପରେ, ତା ସହିତ ମୁଁ ଡାଇରେକ୍ଟ ଖାଇବି ବୋଲି କାଢ଼ୁଥିଲି, ମୁଁ ଭାବିଲି ୟୁଟ୍ୟୁବରେ ହିଁ ଦେଖେଇଦେବି ଆପଣମାନଙ୍କୁ, ତ ମୋ ଭାଇକୁ ବି ଭଲ ଲାଗିବ। ଆଣ୍ଡ ଜାଣିଛନ୍ତି, ଆମ ଘର ମାନେ ମୋ ଫ୍ୟାମିଲିରେ ମୋ ମମିକୁ ଚକଲେଟ୍ ବହୁତ ପସନ୍ଦ, କିନ୍ତୁ ଏଇ ସବୁ ଚକଲେଟ୍ ଭିତରୁ ଯେହେତୁ ମୋ ପ୍ୟାରେଣ୍ଟସ୍ ପାଖକୁ କିଏ ଯାଉନାହାନ୍ତି ଏବେ ଆଣ୍ଡ ନାହିଁ ସେମାନେ ଆସୁଛନ୍ତି, ସେଥିପାଇଁ ଏଇ ଚକଲେଟ୍ ସବୁ ଆମେ ହିଁ ଖାଇବୁ। ଆମେ ମାନେ କିଏ ଖାଇବୁ? ମୁଁ ଖାଇବି, ମୋ ହଜବେଣ୍ଡ ଖାଇବେ, ଆଉ ମୋର ଏଠି ମୋ ବଡ଼ ଭାଇ ରହୁଛି, ମୋର ଭଉଣୀ ରହୁଛି, ତ ଆମମାନେ ଆଉ ତା ସହିତ ମୁଁ ମୋ ଶାଶୁ ଘର ଏବେ ଯିବି, ତ ସେମାନଙ୍କ ପାଇଁ ନେଇଯିବି। ତ ଏଇ ଚକଲେଟ୍ଟା ଏଠି ହିଁ ସରିଯିବ। ଏ ଗରମ, ମୁଁ ଭଏସ୍ ଦେବି ବୋଲିକି ଫ୍ୟାନ୍ ଅଫ୍ କରିକି ଏସବୁ ସୁଟିଂ କରୁଛି। ଆଣ୍ଡ ଦେଖନ୍ତୁ, ପାଣି ପାଣି ହେଇସାରିଲିଣି ମୁଁ। ଆକ୍ଚୁଆଲି ଚକଲେଟ୍ ତ ପସନ୍ଦ ନୁହଁ, ମାନେ ଯେମିତି ଅନ୍ୟ ଯେଉଁ ନର୍ମାଲି ଯେଉଁ ଝିଅମାନଙ୍କୁ ଯେମିତି ଚକଲେଟ୍ ଭଲ ଲାଗେ ନା, ମୋତେ ସେମିତି ବିଲକୁଲ ବି ଭଲ ଲାଗେନି ଚକଲେଟ୍। ମୁଁ ବହୁତ କମ୍ ମିଠା ପସନ୍ଦ କରୁଛି। ମୋତେ ସ୍ପାଇସି, ଯେତେ ସ୍ପାଇସି ଫୁଡ଼୍ ଖୁଆଇ ପାରିବେ, କିନ୍ତୁ ମିଠା ବିଲକୁଲ ବି ନୁହଁ। କିନ୍ତୁ ଏଇଭଳିଆ ଟିକେ ଅଧିକା ଦାମ ବାଲା ଇମ୍ପୋର୍ଟେଡ଼ ଚକଲେଟ୍ ଯଦି ରହିବ, ତାହେଲେ ମୁଁ ଖାଇବି, ମୋତେ ଭଲ ଲାଗିବ। ତ ମୁଁ ଏବେ ପାଇଁ ତ ଆଉ ଖାଇପାରିବିନି। Thank ଗଡ୍ ମୁଁ ଭିଡ଼ିଓ କରିଦେଲି। ଏବେ ମୋ ଭାଇକୁ, ଭଉଣୀକୁ, ମୋର ହଜବେଣ୍ଡକୁ ଚକଲେଟ୍ ମୁଁ ଦେଇପାରିବି ଆଣ୍ଡ ଖାଇବାକୁ ଆଲାଉଡ଼ କରିପାରିବି। ତ ବହୁତ ହେଇଗଲା, ଚାଲନ୍ତୁ ରଖିଦେବା। ମୁଁ ମୁହଁ ପୁରା ବାନ୍ଧି ହେଇଗଲାଣି। ସାନ ଭାଇ ଯିଏ ପଠେଇଛି ମୋ ପାଇଁ ଚକଲେଟ୍, ତାକୁ ହିଁ ପସନ୍ଦ ଏଇ ଚକଲେଟ୍ ଯାକ। ସିଏ ଏବେ ଥାନ୍ତା ମାନେ ଏଇଥିରୁ ଖାଇ ଦେଇଥାନ୍ତା। ବହୁତ ସାରା ଭେରାଇଟିର ସେ ଦେଇଦେଇଛି। ଆକୁ ଗୋଟେ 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 ଟ୍ରାଏ କରିବା। ଆଣ୍ଡ ମୋ ଭଉଣୀକୁ କହିବାକୁ ପଡ଼ିବ, ଝିଅ ତୁ ଆସେ, ଆସିଲେ ଚକଲେଟ୍ଟା ନେବୁ, କାହିଁକିନା ତୋ ଯାଏଁ ଗଲାବେଳକୁ ଇଏ ପୁରା କ୍ଷୀରି ହେଇସାରିଥିବ। ତ ସେଇଥିପାଇଁ ବୋଲିକି ତୁ ଆସିକି ଏଇଠୁ ନେଇଯା। ତ ମୋର ଚୁଟି ବନିକି ରେଡ଼ି ହେଇଗଲା, ଖାଇବା ପିଇବା ସବୁ ସରିଯାଇଛି, କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଶୋଇବାକୁ ଯିବା ପୂର୍ବରୁ ମୁଁ ଏବେ କିଛି ଦିନରୁ ଚୁଟିଟାକୁ ଏଇଭଳିଆ ବାନ୍ଧି ଦେଉଛି, କାହିଁକି ନା ଆପଣ ଯେମିତି ଦେଖିପାରୁଛନ୍ତି, ମୋ ଚୁଟିର ଗ୍ରୋଥ୍ ଦେଖନ୍ତୁ। ମାନେ ସେ ଲମ୍ବା ତ ହେଇଯାଉଛି, କିନ୍ତୁ ବହୁତ ପତଳା ହେଇଯାଇଛି। ଆଣ୍ଡ ଏବେ ବି ଯେଉଁ ମୁଁ ଚୁଟିଟା ବାନ୍ଧିଛି, ଆପଣଙ୍କୁ ଦେଖାଯାଉଥିବ ଟାଇଟ୍ ଟାଇଟ୍, କାହିଁକିନା ମୋର ସିଧା ସିଧା ଚୁଟିଟା ତ ଦେଖିବା ପାଇଁ ଏଇଭଳିଆ ଦେଖାଯାଉଛି। କିନ୍ତୁ ମୁଁ ଏଇଟାକୁ ଟାଇଟ୍ ବିଲକୁଲ ବି କରିନି। ଟିକେ ଟିକେ ସେ ଝାଳ ଝାଳ ପାଇଁ ଏମିତିଆ ଟିକେ ଓଦାଳିଆ ଲାଗୁଛି, ତ ମେ ବି ସେଇଥିପାଇଁ କ'ଣ। ଅଦରୱାଇଜ୍ ଚୁଟିଟାକୁ ମୁଁ ଟିକେ ଲୁଜ୍ ହିଁ ରଖିଛି। ଆଣ୍ଡ ସକାଳୁ ଦେଖିଲା ବେଳକୁ ଦେଖିବେ ଏଗୁଡ଼ା ସବୁ ବାହାରି ଯାଇଥିବ। No face wash for one week, okay? Only homemade face wash at night. ତ ଚାଲନ୍ତୁ ୟୁଜ୍ କରିବା ଏଇ ଫେସ୍ ୱାଶ୍କୁ। ଫାଷ୍ଟ ଫେସ୍ଟାକୁ ଓଦା କରିଦେବି ଆଣ୍ଡ ଦେନ୍ ଆକୁ ଟିକେ ମସାଜ କରିବି ଫର୍ 2 ମିନିଟ୍। ଏମିତି କିଛି ସ୍କ୍ରବ୍ ବାଲା ଆଇଟମ୍ ଏ ଭିତରେ ନାହିଁ ଯେଉଁଟାକି ରଫ୍ ହେବ ବୋଲି ଭାବିବେ। ଏଇଟା ଜଷ୍ଟ ଖାଲି ମାନେ ବେସନ ଆଉ ମୁଲତାନୀ ମିଟିଟା। ଆପଣ ଚାହିଁବେ ଯଦି ଏମିତିଆ ସ୍କ୍ରବ୍ କରିକି କିଛି ଟାଇମ୍ ପାଇଁ ଆପଣ ଆକୁ ରଖି ବି ପାରିବେ। ତ ମୁଁ ଆକୁ କ'ଣ କରିବି ନା, 2 ମିନିଟ୍ ଆକୁ ଇଏ କରିବି, ତାପରେ ଧୋଇଦେବି। ତ ମୁଁ 2 ମିନିଟ୍ ଆକୁ ଭଲ କି ମସାଜ କଲା ଟାଇପ୍ର କରିଦେଇଛି। ଚାଲନ୍ତୁ ଧୋଇଦେବା ଏବେ। ଫେସ୍ଟା ୱାଶ୍ କରିକି ଆସିଲା ପରେ ଗୋଟେ ଭଲ କପଡ଼ାରେ ପୋଛିଦେବା। ଆଣ୍ଡ ଭଲ କି ପୋଛି ହେଇଯିବା ପରେ ମୁଁ ଏବେ ଲଗେଇବି ସିରମ୍। ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ବାସ୍ ସେ ୟୁଟ୍ୟୁବ୍ରୁ ଜଣଙ୍କ ଦେଖିଲି ଆଉ ଭଲ ପଡ଼ୁଛି କହିକି। ତାର ଏଇଭଳିଆ ଆସୁଛି ଡବାଟା। ଓପେନ୍ କେମିତି କରନ୍ତି? ଓ, ଏଇଟା ଏମିତି ଥାଏ ତାର, ଏଇଟା ଏମିତି ଥାଏ ତାର ଫେସ୍ରେ କଭର୍। ଆପଣ ଯଦି ପଢ଼ିବେ, I Hope କି ଦେଖାଯାଉଥିବ ଆପଣଙ୍କୁ। ତ ଡିରେକ୍ସନରେ ଲେଖିଛି କ'ଣ? Apply 2-3 drops into the skin after cleansing. Gently massage until the product is absorbed into the skin. Follow with the moisturizer and sunscreen for best result. Okay, ମୁଁ ଡେ ଟାଇମ୍ରେ ୟୁଜ୍ କରୁନି, ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରିବି। ତ ମୋତେ ଲାଗୁନି ଆଉ କିଛି ଦରକାର ପଡ଼ିବ। ତ ମୁଁ ଫାଷ୍ଟ ସେକ୍ କରିଦେଲି। 2-3 ଡ୍ରପ୍ କହିଛି ନା, ତ ତିନିଟା ଡ୍ରପ୍ ପକେଇଦେବ। ଆଉ କ'ଣ ଏମିତିଆ ବାହାରୁଛି? ପୁରା ପାଣିଟା, ପୁରା ପାଣି। ମୁଁ ଭାବିଲି କ୍ରିମି ଟେକ୍ସଚର୍ ବାହାରିବ କହିକି ମୁଁ ତାକୁ ଏମିତିଆ କାଢ଼ିଦେଲା ବେଳକୁ ସେ ପୁରା ବୋହିଗଲା। କିଛି ମାନେ ଜଣା ହିଁ ପଡ଼ୁନି କିଛି କ୍ରିମ୍ କି କ'ଣ ଲଗେଇଛି ଟାଇପ୍ର, ଖାଲି ପାଣି ଡ୍ରପ୍ଟା। ସ୍ପିରିଟ୍ ଟାଇପ୍ର ଟିକେ ସ୍ମେଲ୍ ଆସୁଛି, ମାନେ ଏଇ ଯେଉଁ ଲେମ୍ବୁ ଭିନେଗାର ଫିନେଗାର ସ୍ମେଲ୍ ଯେମିତି ଆସେନି, ସେଇଭଳିଆ ଲାଗୁଛି। ଦେଖାଯାଉ କେମିତି ହେବ। ବାକି ପୁରା ପାଣିଟା, ଆଉ କିଛି ନାହିଁ ଏଥିରେ। ଓକେ, ଏଇଟା ତ first day. Next one week ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଡେଫିନେଟଲି ତାର ରିଭ୍ୟୁ ଦେବି, କାହିଁକିନା ମୁଁ ନିଜେ ବି ଚାହୁଁଛି ଜେନ୍ୟୁନଲି ଯେ ଏମିତି କିଛି ସତରେ କାମ କଲା ବାଲା କିଛି ଭଲ ସିରମ୍ ଅଛି କି। ତ ଲିପ୍ ବି ମଶ୍ଚରାଇଜ୍ ହେଇଗଲା। ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପସନ୍ଦ ଆସିଛି ଯଦି ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ନୂଆ ଭିଡ଼ିଓ କିଛି ଅପଲୋଡ଼ ହଉ ହଉ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଣ୍ଡ ଦେଖିପାରିବେ। ତ ପସନ୍ଦ ଆସିଥିବ ଯଦି ସବସ୍କ୍ରାଇବ୍ କରନ୍ତୁ। Thank you, bye bye.